ଯେତେ ଦିନ ଆମେ ବଞ୍ଚିଛୁ, ତମ ମୁହଁରୁ ପଦେ ହସିକି ଟିକେ କଥା ଆମକୁ କୁହ, ଆମ ଆତ୍ମାକୁ ବାଧିବା ଭଳି କୁହନି। ତମ ମୁହଁରେ ହସ ଟିକେ ରଖି ମିଠା କଥା ଦିପଦ କେବଳ ବାପା ମା ଚାହୁଁଛନ୍ତି। କିନ୍ତୁ ଆଜିର ସନ୍ତାନ ମିଠା କଥା ପଦେ ମଧ୍ୟ ବାପା ମାଙ୍କୁ କହୁନାହାନ୍ତି। ଦୁଃଖ ତ ଏଇଠି। ପୋଷିବାଟା ଅଲଗା କଥା ଆଜ୍ଞା, ଖାଇବାକୁ ପିଇବାକୁ ଦବାଟା ଅଲଗା କଥା। ବଚନେ କିଂ ଦରିଦ୍ରତା, ମିଠା କଥାରୁ ମଧ୍ୟ ବାପା ମାକୁ ବଞ୍ଚିତ କରୁଛନ୍ତି। ସେମିତି କରନ୍ତୁନି ଆଜ୍ଞା, ମଙ୍ଗଳ ହବନି। ଆମ ବାପ ମା ଆମକୁ କହୁନାହାନ୍ତି ଆମ ପାଇଁ ତମେ ସୁବର୍ଣ୍ଣରେ ବିଛଣା କରିକି ଦିଅ। ଆମ ବାପା ମା କହୁନାହାନ୍ତି ଆମକୁ ତମେ ହୀରା ମୋତି ମାଣିକ୍ୟରେ ସଜାଅ। ଆମ ବାପା ମା କହୁନାହାନ୍ତି ଆମ ପାଦ ପାଖରେ ଫୁଲ ଚନ୍ଦନ ଧୂପ ଦେଇକି ବସିକି ପୂଜା କର। ଆମ ବାପା ମା କହୁନାହାନ୍ତି ଶ୍ରବଣ କୁମାର ଭଳି କାନ୍ଧରେ ଭାର ଧରି ଆମକୁ କାନ୍ଧରେ ବସେଇ ତମେ ତୀର୍ଥ ପର୍ଯ୍ୟଟନ କରାଅ। ବାପା ମା କିଛି ଚାହୁଁନାହାନ୍ତି ତମ ପାଖରୁ, କେବଳ ଏତିକି ଚାହୁଁଛନ୍ତି, ଆମେ ବୁଢ଼ାବୁଢ଼ୀ ଦିଟା, ଯେତିକି ପୁଅ, ଆମ ପୁଅ, ଆମ ଝିଅ, ଆମ ସନ୍ତାନମାନେ, ଆମେ ବୁଢ଼ାବୁଢ଼ୀ ହେଇଗଲୁଣି, ଆମେ ଅକର୍ମଣ୍ୟ ହେଇଗଲୁଣି, ବସି ରହିଲୁଣି, ଆଉ କେତେ ଅବା ଦିନ ଆମେ ମର୍ତ୍ତ୍ୟପୁରରେ କୁଣିଆ ହେଇକି ରହିବୁ। କିନ୍ତୁ ବାପାରେ, ଯେତେ ଦିନ ଆମେ ବଞ୍ଚିଛୁ, ତମ ମୁହଁରୁ ପଦେ ହସିକି ଟିକେ କଥା ଆମକୁ କୁହ, ଆମ ଆତ୍ମାକୁ ବାଧିବା ଭଳି କୁହନି। ତମ ମୁହଁରେ ହସ ଟିକେ ରଖି ମିଠା କଥା ଦିପଦ କେବଳ ବାପା ମା ଚାହୁଁଛନ୍ତି। କିନ୍ତୁ ଆଜିର ସନ୍ତାନ ମିଠା କଥା ପଦେ ମଧ୍ୟ ବାପା ମାଙ୍କୁ କହୁନାହାନ୍ତି। ଦୁଃଖ ତ ଏଇଠି। ପୋଷିବାଟା ଅଲଗା କଥା ଆଜ୍ଞା, ଖାଇବାକୁ ପିଇବାକୁ ଦବାଟା ଅଲଗା କଥା। ବଚନେ କିଂ ଦରିଦ୍ରତା, ମିଠା କଥାରୁ ମଧ୍ୟ ବାପା ମାକୁ ବଞ୍ଚିତ କରୁଛନ୍ତି। ସେମିତି କରନ୍ତୁନି ଆଜ୍ଞା, ମଙ୍ଗଳ ହବନି। ବାପା ମାଙ୍କ ମନ ଯେତେ ଖୁସି ରହିବ, ସନ୍ତାନର ସେତେ ମଙ୍ଗଳ ହବ। ଇଏ ହେଉଛି ଆଜି ଅଧ୍ୟାୟର ଶିଖିବା କଥା।